ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ଆଜକୁ।
ଓକେ, ତ ଆପଣ ଭାବୁଥିବେ ବସ୍ ଏତିକି ଇଣ୍ଟ୍ରୋ, ଆଗକୁ ଅଛି, ବନେଇ ରୁହନ୍ତୁ। ଆକ୍ଚୁଆଲି ମୁଁ ଆଉ ନିବେଦିତା ବହୁତ ଏକ୍ସାଇଟେଡ଼୍ ଅଛି। ନିବେଦିତାକୁ ତ ଆପଣ ଜାଣିଥିବେ, କୁନୁର ବେଷ୍ଟ ଫ୍ରେଣ୍ଡ, ଆଣ୍ଡ ତା ସ୍ମାଇଲ୍ରୁ ଜାଣିପାରୁଥିବେ ଯେ ସେ କେତେ ଏକ୍ସାଇଟେଡ଼୍ ଅଛି। ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି, because ଆମେ ଯାଉଛୁ ସରପ୍ରାଇଜ୍ ଦେବାକୁ କୁନୁକୁ, ମାନେ ମୋ ଭଉଣୀକୁ। ମ୍ୟାରେଜ୍ର ଏତେ ଦିନ ହେଲାଣି ସିଏ ବି ଘରକୁ ଆସିନି। 16 ମଙ୍ଗଳାରେ ବି ଆସିପାରିଲାନି, because ମଳ ମାସ ଚାଲିଛି, that's Y ସେ ଘରକୁ ଆସିପାରିନି। ଆଣ୍ଡ ତା ମନ ବି ଦୁଃଖ ଥିଲା, ମୁଁ ବି ତାକୁ ମିସ୍ କରୁଥିଲି। ତ ମୁଁ ନିବେଦିତା ସହିତ ପ୍ଲାନ୍ ବନେଇଥିଲି କି ଯିବା, ତାକୁ ସରପ୍ରାଇଜ୍ ଦେବା। ପ୍ରିଭିୟସ୍ ସଣ୍ଡେ ଯିବି ବୋଲି ଭାବିଥିଲି, ବଟ୍ ନିବେଦିତାର କିଛି କାମ ଥିଲା, that's Y ଆମେ ଯାଇପାରିନଥିଲୁ। ବଟ୍ ଏଇ ସଣ୍ଡେ ତା ଘରକୁ ଯିବାକୁ ଭାବୁଥିଲି, ବଟ୍ ସଣ୍ଡେ ସକାଳୁ ଯାଇକି 4ଟା ବେଳୁ ଆସିଲା ଆଉ ଟାୟାର୍ଡ଼ ଲାଗିବ, that's Y ଆମେ ସାଟର୍ଡ଼େ ବାହାରିଲୁ 4ଟାରେ। ଆଣ୍ଡ ଆମେ ଫାଇନାଲି ତାଙ୍କ ଗଳିରେ ଯାଇ ପହଞ୍ଚିଗଲୁ, ମାନେ ବାଙ୍କିରେ ପହଞ୍ଚିଗଲୁ। ଆମକୁ ଦେଢ଼ ଘଣ୍ଟା ଲାଗିଗଲା ମାନେ ଆମ ଘରୁ ଯାଇକି ବାଙ୍କିରେ ପହଞ୍ଚିବା ପାଇଁ। ଆଣ୍ଡ ଦେଖିବାକୁ ବାକି ଅଛି ସେ କେମିତି ରିଆକ୍ଟ କରୁଛି ବା ତାର ଏକ୍ସାଇଟମେଣ୍ଟ କେମିତି ଅଛି, ସେ କେମିତି ସରପ୍ରାଇଜ୍ ହେଉଛି। ଆଣ୍ଡ ମୋର ଏଇଟା ଫାର୍ଷ୍ଟ ଟାଇମ୍ ତା ଘରକୁ ଆସିବାର, ଆ ପୂର୍ବରୁ ମୁଁ ଆସିନଥିଲି କେବେ ବି। ରିସେପସନ୍ ଦିନ ମୁଁ ମଣ୍ଡପରୁ ଆସିକି ସେଇଠୁ ସେଇଠୁ ପଳେଇଥିଲି, ଘରକୁ ଆସିନଥିଲି। ଆଣ୍ଡ ଆମେ ପହଞ୍ଚୁ ପହଞ୍ଚୁ ଦିଲୁ ଆମକୁ ଜୟ ଜଗନ୍ନାଥ କହିଲେ। ଏଇଠି ବୋଉ ବସିଥିଲେ, ମାନେ କୁନୁଙ୍କ ଶାଶୁ, ତାଙ୍କୁ ମୁଣ୍ଡିଆ ମାରିଲି। ଜଣେ ଅପା ବସିଥିଲେ, ମାନେ ପିଇସି ହେବେ, ତାଙ୍କୁ ବି ମୁଣ୍ଡିଆ ମାରିଲୁ। ତାପରେ ଆମେ ଜାଣିବାକୁ ପାଇଲୁ ଯେ କୁନୁ ଯାଇଛି ତାଙ୍କ ବାରିକୁ। ଆମେ ସିଧା ଚାଲିଲୁ ତାକୁ ସେଠି ସରପ୍ରାଇଜ୍ ଦେବାକୁ। ଆଣ୍ଡ ଦେଖ, ମୋ ବ୍ୟାଗ୍ ଖୋଲା ଅଛି। ନିବେଦିତାକୁ ମୁଁ କହିଥିଲି ସନଗ୍ଲାସ୍ଟା ପୁରେଇବା ପାଇଁ। ସେ ଚେନ୍ଟାକୁ କେମିତି କ'ଣ କରିଥିଲା ଯେ ସନଗ୍ଲାସ୍ ତ ପୁରେଇ ପାରିଲାନି, ବାକି ମୋ ଚେନ୍ଟାକୁ ଖୋଲା କରି ରଖିଦେଇଥିଲା। ଓକେ, ଏବେ ଦେଖିବା କୁନୁ କ'ଣ ରିଆକ୍ଟ କରୁଛି।
ମୁଁ ଜାଣିଥିଲି ତୁ ବୁଲୁଥିବୁ ବୋଲି।
ତୁ ଯାଇକି ସେ ବଣ ଜଙ୍ଗଲରେ କାଇଁ ବଇଛୁ?
ଆଣ୍ଡ ମୁଁ ଆସିକି ପହଞ୍ଚିଛି କୁନୁ ଘରେ। ତ ଆମେ ନିବେଦିତାର ମୋର ଆସିଥିଲେ ତାକୁ ସରପ୍ରାଇଜ୍ ଦେବାକୁ, ବଟ୍ ତାଙ୍କ ହଜବେଣ୍ଡ ମାନେ ସିଲୁ ବାବୁ ଆକୁ ଫୋନ୍ କରି ଇନଫର୍ମ କରିଦେଇଥିଲେ।
ଆମେ ବି ମୁଁ ଭାବିଲି ତମେ ଗୋଟେରେ ଆସିବ।
ଆରେ ଅମିତ
ଗୋଟେ
ତାପରେ ତ ତମେ ଶୋଇ ପଇଲି ନା।
କାଇଁ ଫୋନ କରି ହାଉ
ବୋଉ କହୁଥିଲି ନା, ସେ ଆସିବେନି ବୋଧେ ଆଉ।
ଯୋଉ ଫୋନ କରିଥିଲେ ଦିଥର, ମୁଁ ଉଠେଇ ନଥିଲି। ତାପରେ ଫୋନ ମୋର ବ୍ୟାଗରେ ଥିଲା।
ତ ଏତେ ଦିନ ପରେ
ଏ ଚିଲେଇଲେ ନା, ମୁଁ କହିଲି, ସାର୍, ମୋ ଦେହ ଭଲ ନଥିଲା, ମୁଁ ପଳେଇ ଆସିଥିଲି। ତାପରେ କହୁଛନ୍ତି, ଆଉ ତମକୁ କହି କିଛି ଫାଇଦା ନାହିଁ, ରଖ। ତମକୁ ଥରେ ଫୋନ କଲେଣି, ଫୋନ ଉଠଉନ।
କେତେ ମିସ୍ କରିଥିଲ।
ମତେ କହିଲନି ସେ କଥା। ମୁଁ କହିଲି, ସାର୍, ମୋ ଦେହ ଭଲ ନାହିଁ, ମୁଁ ପଳେଇ ଆସିଥିଲି। ନା, ଆଉ ଛାଡ଼, ରଖ ଫୋନ। ତ କଣ ଏଇଟା
ହେଲା ହେଲା, ବେଶୀ ଇମୋସନାଲ ହବା।
ଗୋଟେ ଅଛି।
ଆଣ୍ଡ ଇଏ ତ ଆଇଛି ତାର ବେଷ୍ଟ ଫ୍ରେଣ୍ଡ।
ମୁଁ ତାଙ୍କ ସାଙ୍ଗେ
ତୋ ପାଇଁ କିଛିଟା ଜିନିଷ ବି ଅଛି ଏଥିରେ।
ଦେଖିଆ।
ଏଇଟା ତାର ଶାଢ଼ୀ, କହିଥିଲା ସିଲୁ ବାବୁଙ୍କ ହାତରେ ପଠେଇବାକୁ, ମୁଁ ନିଜେ ଧରିକି ପଳେଇ ଆଇଛି, ସଂକ୍ରାନ୍ତିରେ ପିନ୍ଧିବ।
ଏଇଟା କିଏ ଆଣିଛି ବେ?
ମୁଁ।
ସେଇଆ କହୁଛି, ନାଟକ ଚାଲିଛି। ଆରେ ଭାଇଙ୍କ ପାଇଁ କଣ ଏମିତି ହଉଛନ୍ତି ଯୋଉ କହୁଛନ୍ତି?
ତୋ ମୋଷ୍ଟ ଫେଭରେଟ୍ ଜିନିଷ ଗୁଡ଼ା ବି ଅଛି ଯେ।
ଏଇ ଗୋଟାକ।
ସେଇଥିପାଇଁ ବା
This one also.
ସେଇଟା ହଉଛନ୍ତି ତମେ।
This one. ଇସ୍। ଦେ, ତୁ କେତେ ଆଣିଛୁ?
ଆଉ କି ସବୁ ଖାଇସାରି ହଜମ କରିବା ପାଇଁ ଗୋଟେ ଜିନିଷ ଆଣିଛି ସେତେବେଳୁ।
ଏଇଟା ମୋ ଫେଭରେଟ୍।
ହଁ, ସେଥିପାଇଁ ସବୁ ଧରି ଧରି ଆଇଛି ସେଥିପାଇଁ।
I need it. ବାପରେ!
ଏଇଟା ଫ୍ରିଜ୍ ଅଛି, ଫ୍ରିଜ୍ ରଖ।
ଏଇଟା ଗୋଟେ।
ବେଷ୍ଟ।
ଏଇ ଓଲଟା ରଖୁଛି କି?
ହୁଁ।
ଏଇଟା କଣ?
ଏଇଟା କଟଲେଟଟା, ସେ ଇଏ ହେଇଗଲାଣି, ତାକୁ ସବୁ ରଖିଦେବି, ସେଠୁ ଗରମ କରିଦେବି।
କହୁଥିଲେ।
ମୁଁ ଆଣି ଦିନରୁ। ଏଇଟା ପିଜ୍ଜା।
ସେଇ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ଏତିକି ଜିନିଷ ପାଇଁ ନେଇକି ଆଇଛି, ସେଇଥିପାଇଁ ନେଇକି ଆଇଛି ତୋ ପାଇଁ।
ବାহ।
ଓକେ, ତ ଆମେ ପହଞ୍ଚିକି ଟିକେ ଗପସପ ହେଲୁ। ଆମେ ଘରୁ ବାହାରିଥିଲୁ 4ଟାରେ, ସେଠି ପହଞ୍ଚିଗଲୁ 5ଟା 15 20ରେ। ତାପରେ କିଛି ସମୟ ବସି ଗପସପ ହେଲା ପରେ କୁନୁ ଆଣିକି ଦେଲା ଜଳଖିଆ ଖାଇବା ପାଇଁ। ଆଣ୍ଡ ନିବେଦିତାର କି ହସ ଦେଖନ୍ତୁ।
ଖାଇସାରିଲାଣି। କୁନୁ ଆମ ପାଇଁ ମଗେଇଛି ବରା ସିଙ୍ଗଡ଼ା।
ଆମ ଦେଇ ନେଇକି ଆଇଛି।
ଥଣ୍ଡା।
ହୁଁ।
ମୋ ଦେଇ ନେଇକି ଆଇଛି ପିଜ୍ଜା ଆଉ କଟଲେଟ୍ ନେଇକି ଆଇଛି ଆଉ ପେଷ୍ଟ୍ରିସ୍ ନେଇକି ଆଇଛି।
ଆଣ୍ଡ ଆମେ ଇଭିନିଂ ସ୍ନାକ୍ସ ଖାଇସାରିଲା ପରେ ବାପାଙ୍କ ସହିତ ଟିକେ କଥାବାର୍ତ୍ତା ହେଲୁ, ମାନେ କୁନୁଙ୍କ ଶ୍ୱଶୁର। କଥାବାର୍ତ୍ତା ହେଇସାରିଲା ପରେ, ଟିକେ ବୁଲାବୁଲି କରିସାରିଲା ପରେ ରାତିରେ ଡିନର୍ ଖାଇଲୁ। ଡିନର୍ରେ ଥିଲା ଚକୁଳି ପିଠା ଆଣ୍ଡ ମଟର ଆଳୁ ତରକାରୀ। ମଟର ଆଳୁ ତରକାରୀ ବହୁତ ଟେଷ୍ଟ ହେଇଥିଲା। କୁନୁର ଯା ବନେଇଥିଲା, ମାନେ ସୀମା। ଆଣ୍ଡ ଏଠି କୁନୁ, ତା ଯା ସୀମା, ତାର ଜଣେ ନଣନ୍ଦ ହେବ ସୁଇଟି, ନିବେଦିତା, ମୁଁ ସବୁ ବସିକି ଡିନର୍ କରୁଥିଲୁ। ଡିନର୍ ପରେ ଗଲୁ ଶୋଇବାକୁ। ଓକେ, ତ ଆମେ ଖାଇସାରିଲା ପରେ ଆସିଗଲୁ ବେଡ଼୍କୁ ଶୋଇବା ପାଇଁ। କୁନୁ, ମୁଁ, ନିବେଦିତା ଶୋଇଛୁ। Thank you for watching. ଏଇଟା ମୋର ପାର୍ଟ 1। ପାର୍ଟ 2 ମୁଁ ଅପଲୋଡ଼ କରିବି। ଯଦି ଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାନ୍ତେ, ବହୁତ ବଡ଼ ହେଇଯାଇଥାନ୍ତା। ଓକେ, ତ good night. Stay tune part 2 video ଦେଖିବା ପାଇଁ and do subscribe to my channel. Bye bye.